Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଉପଭୋଗ ଓ ଚାହିଦାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର 3 ଗୋଟି ସର୍ତ୍ତ ଲେଖ। ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲାମାନେ, 2ଟି ବା 3ଟି ବାକ୍ୟରେ ଆପଣମାନଙ୍କୁ ଉତ୍ତର ଲେଖିବା ପାଇଁ ହେବ। ତ ଆମକୁ ଦେଇଛି ଯେ 3 ଗୋଟି ସର୍ତ୍ତ ଲେଖିବା ପାଇଁ। ଏହିପରି ଭାବରେ କ'ଣ କରିବେ ନା ନମ୍ବରିଂ କରିକି ଲେଖିବେ। ପ୍ରଥମରେ କ'ଣ ଲେଖିବେ ନା ପ୍ରଥମରେ ଲେଖିବେ ଯେ ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକୁ କୌଣସି ସମୟ ବ୍ୟବଧାନ ନ ରଖି ଉପଭୋଗ କରିବା ଦରକାର। ଏହା ହେଉଛି କ'ଣ ଗୋଟିଏ ମାତ୍ର ସର୍ତ୍ତ କାହାର ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର। ଅନ୍ୟ ଗୋଟିଏ ସର୍ତ୍ତ ହେଉଛି କ'ଣ ନା ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ଏହା ମଧ୍ୟ ଗୋଟିଏ ସର୍ତ୍ତ। ଆଉ ଗୋଟିଏ ସର୍ତ୍ତ ହେଉଛି କ'ଣ ନା ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ରହିବା ଏକାନ୍ତ ଆବଶ୍ୟକ। ଏ ହେଉଛି 3 ଗୋଟି ସର୍ତ୍ତ କାହାର ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର। ଏହିପରି ଭାବରେ ପଏଣ୍ଟ କରି ଲେଖିବା ଦ୍ୱାରା, ନମ୍ବରିଂ କରି ଲେଖିବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କୁ ସହଜ ହେବ ଯେ ଆପଣ 3 ଗୋଟି ସର୍ତ୍ତକୁ ସଠିକ୍ ଭାବରେ ଲେଖିଛନ୍ତି ଜାଣିବା ପାଇଁ, ଏବଂ ଯିଏ ଖାତା ଦେଖୁଥିବେ ସେ ମଧ୍ୟ 2ରୁ 2 ମାର୍କ ଆପଣଙ୍କୁ ଦେବେ, କାହିଁକି ନା 2 ନମ୍ବର ବିଶିଷ୍ଟ ପ୍ରଶ୍ନ 2ଟି ନହେଲେ 3ଟି ବାକ୍ୟର ଉତ୍ତର ଲେଖିବା ପାଇଁ ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ଚାହିଦାର ପରିବର୍ତ୍ତନ କହିଲେ କ'ଣ ନା ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ଯେଉଁ ସମ୍ବେଦନଶୀଳତା ରହିଛି ତାର ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଏ। ଏହା ସାଧାରଣତଃ ଚାହିଦା ପରିମାଣରେ ପରିବର୍ତ୍ତନକୁ ବୁଝାଇଥାଏ। ମୋଟ ଉପଯୋଗିତା କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଯେଉଁ ଉପଯୋଗିତାର ସମଷ୍ଟି ତାକୁ ହିଁ କୁହାଯାଏ ମୋଟ ଉପଯୋଗିତା। ସୀମାନ୍ତ ଉପଯୋଗିତା କହିଲେ କ'ଣ ନା ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣକୁ ବୁଝାଏ। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାରେ ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ ତାକୁ ବୋଲାଯାଏ କ'ଣ? ସୀମାନ୍ତ ଉପଯୋଗିତା। ସଂଜ୍ଞା ଗୁଡ଼ିକ ପିଲାମାନେ ଭଲ ଭାବରେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା କ'ଣ ରହିଛି ତାକୁ ଲେଖ। ଅଧ୍ୟାପକ ମାର୍ଶାଲଙ୍କ ଭାଷାରେ ଅଧ୍ୟାପକ ମାର୍ଶାଲ କ'ଣ ମତ ଦେଇଛନ୍ତି ନା କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତାଟି ଲାଭ କରନ୍ତି ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଇଥାଏ। କାହାକୁ ବୁଝାଏ ନା ଏଠାରେ ଯେଉଁ ଅତିରିକ୍ତ ଉପଯୋଗିତା ରହିଛି ତାହା ହିଁ ହେଉଛି ସୀମାନ୍ତ ଉପଯୋଗିତା। ସମସୀମାନ୍ତ ଉପଯୋଗିତାର ସୂତ୍ରର ସଂଜ୍ଞା ଦିଅ। ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯେତେବେଳେ ପିଲାମାନେ ସଂଜ୍ଞା ଗୁଡ଼ିକ ଲେଖିବେ କିଏ କେଉଁ ସଂଜ୍ଞାଟି ଦେଇଥିଲେ ତାକୁ ମଧ୍ୟ ଦର୍ଶାଇବେ। ଠିକ୍ ଅଛି, ଏଠାରେ କେବଳ ଲେଖିଦେବେନି ଯେ ସମସୀମାନ୍ତ ଉପଯୋଗିତା ଏହାକୁ କୁହାଯାଏ ବୋଲି ଯେଉଁ ମାନେ ସଂଜ୍ଞାଟି ରହିଥିବ, ଯେତେବେଳେ ଲେଖିବେ ଯେ ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ସେ କ'ଣ ସଂଜ୍ଞା ଦେଇଥିଲେ, ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ଭାବରେ ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ'ଣ ହେବ ନା ସମାନ ହେବ। ତାହା ହେଉଛି କ'ଣ ସମସୀମାନ୍ତ ଉପଯୋଗିତା। ଏଠାରେ କ'ଣ ହେଲା ନା ବିବିଧ ଯେଉଁ ବ୍ୟବହାର ଯୋଗ୍ୟ ବିଭିନ୍ନ ପଦାର୍ଥ ଗୁଡ଼ିକ ଏହାକୁ ସେ ବିଭିନ୍ନ ବ୍ୟବହାରରେ କ'ଣ କଲେ ନା ବଣ୍ଟନ କଲେ, ସମପରିମାଣରେ ବଣ୍ଟନ କଲେ, ସେଥିପାଇଁ ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଏ କ୍ଷେତ୍ରରେ ସମାନ ହେବ। ତାହା ହେଉଛି ସମସୀମାନ୍ତ ଉପଯୋଗିତାର ସୂତ୍ର। କିଏ କହିଛନ୍ତି ନା ପ୍ରଫେସର ଆଲଫ୍ରେଡ ମାର୍ଶାଲ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? କେତେବେଳେ ଗୋଟିଏ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ପାଇଥାନ୍ତି? ଏହାର ଉତ୍ତର ହେଉଛି ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି। ତେବେ ସେଇ ଯେଉଁ ଏପରି ଭାବରେ ଖର୍ଚ୍ଚ କରିବେ ଯାହାଦ୍ୱାରା କି ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ, ଏହା ମୁଦ୍ରାର ସୀମାନ୍ତ ଉପଯୋଗିତା ସହିତ କ'ଣ ହେବ ନା ସମାନ ହେବ, ଯାହାଫଳରେ ଉପଭୋକ୍ତା ସନ୍ତୁଳନ ହାସଲ କରିବେ ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତିକୁ ହାସଲ କରିପାରିବେ।
ସମସୀମାନ୍ତ ଉପଯୋଗିତା ନିୟମର ତିନି ଗୋଟି ସର୍ତ୍ତାବଳୀ ଲେଖ। ମୁଦ୍ରା ଉପଯୋଗିତାର ମାପକାଠି, ମୁଦ୍ରାର ସୀମାନ୍ତ ଉପଯୋଗିତାର ସ୍ଥିର ରହିବ, ଦ୍ରବ୍ୟଗୁଡ଼ିକ ସମଜାତୀୟ ହେବା ଦରକାର। ଏ ହେଉଛି ତିନି ଗୋଟି ସର୍ତ୍ତ କାହାର ନା ସମସୀମାନ୍ତ ଉପଯୋଗିତା ନିୟମର। ସମସୀମାନ୍ତ ଉପଯୋଗିତା ନିୟମର ତିନି ଗୋଟି ସୀମାବଦ୍ଧତା ଲେଖ। ସମସୀମାନ୍ତ ନିୟମଟି ହେଉଛି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି ତେବେ ଏହା ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏ ହେଉଛି ତିନି ଗୋଟି କ'ଣ ନା ସମସୀମାନ୍ତ ଉପଯୋଗିତା ନିୟମର ତିନି ଗୋଟି ସୀମାବଦ୍ଧତା। ଚାହିଦା ଅନୁସୂଚୀ କହିଲେ କ'ଣ ନା ଚାହିଦା ସୂତ୍ର ଦ୍ୱାରା ଦାମ ଏବଂ ଚାହିଦା ମଧ୍ୟରେ ସ୍ଥାପିତ ସମପର୍କର ଯେଉଁ ସାରଣୀର ଉପସ୍ଥାପନାକୁ ଚାହିଦା ଅନୁସୂଚୀ ବୋଲି କୁହାଯାଏ। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ବିଭିନ୍ନ ଦାମରେ ବିଭିନ୍ନ ପରିମାଣର ଚାହିଦାକୁ ସାରଣୀ ସହାୟତାରେ ଉପସ୍ଥାପନା କରେ। ଏହା ମୁଖ୍ୟତଃ କେତେ ପ୍ରକାର ନା ଦୁଇ ପ୍ରକାରର। ଜଳହୀରା ବିରୋଧାଭାସ ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା କିପରି ନିର୍ଦ୍ଧାରିତ ହୁଏ? ଏହାର ଉତ୍ତର ହେଉଛି ଯେ ଜଳ ହୀରାର ବିରୋଧାଭାସ ସମସ୍ୟା ସୀମାନ୍ତ ଉପଯୋଗିତା ଦ୍ୱାରା ସମାଧାନ ହୋଇଥାଏ। ହୀରାର ଦୁର୍ଲଭତା ହେତୁ ତାହାର ସୀମାନ୍ତ ଉପଯୋଗିତା ଅପେକ୍ଷାକୃତ ଅଧିକ ହୋଇଥାଏ। ଅନ୍ୟପକ୍ଷରେ ଜଳ ପ୍ରଚୁର ପରିମାଣରେ ଯେତେବେଳେ ଉପଲବ୍ଧ ହେଉଥିବାରୁ ଏହାର ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ ନା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ଏହି କାରଣରୁ ହିଁ ଜଳର ପ୍ରାନ୍ତୀୟ ଉପଯୋଗିତା ଠାରୁ ଅଧିକ ପ୍ରାନ୍ତୀୟ ଉପଯୋଗିତା ଯୁକ୍ତ ହୀରାର ବଜାର ଦର ଏଠାରେ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଏହାର ଉତ୍ତର ହେଉଛି ଯେ ମୁଦ୍ରା ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତି ହୁଏ ନାହିଁ। ତେଣୁ ମୁଦ୍ରାରୁ ପ୍ରାପ୍ତ ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ କିମ୍ବା ଋଣାତ୍ମକ ହେବ ନାହିଁ। ଅର୍ଥାତ୍ ଏହା କ'ଣ ହେବ? ଏହି ସୂତ୍ର ମୁଦ୍ରା କ୍ଷେତ୍ରରେ କେବେ ହେଲେ ପ୍ରଯୁଜ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଉପଯୋଗିତା କାହିଁକି ହ୍ରାସ ଘଟେ? ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଉପଭୋଗ କଲେ ଏଇ ଯେଉଁ ଦ୍ରବ୍ୟର ପ୍ରତ୍ୟେକ ପରବର୍ତ୍ତୀ ଏକକରୁ ମିଳୁଥିବା ଉପଯୋଗିତା କ'ଣ ହୁଏ? ହ୍ରାସ ପାଇଥାଏ। ଅର୍ଥାତ୍ ଦ୍ରବ୍ୟଟିର ଅଭାବ ଯେତେବେଳେ ପୂରଣକାରୀ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ, ଉପଭୋକ୍ତା କ'ଣ କରେ ନା ସେଇ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିନଥାଏ, ଯାହାଫଳରେ ଉପଯୋଗିତା ହ୍ରାସ ଘଟେ। ଚାହିଦାକୁ ପ୍ରଭାବିତ କରୁଥିବା ତିନି ଗୋଟି ଉପାଦାନ ଲେଖ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ପ୍ରଥମରେ ରହିଛି ଉପଭୋକ୍ତାର ଆୟ ଅପରିବର୍ତ୍ତିତ ରହେ, ଉପଭୋକ୍ତାର ରୁଚି ଅଭ୍ୟାସରେ କୌଣସି ପରିବର୍ତ୍ତନ ରହେ, ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣକାରୀ। ଇଏ ହେଉଛି ତିନି ଗୋଟି ଉପାଦାନ, ଚାହିଦାକୁ ପ୍ରଭାବିତ କରୁଥିବା ତିନି ଗୋଟି ଉପାଦାନ। ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ? ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ନା ଯେତେବେଳେ ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ପ୍ରସାରଣର ମାତ୍ରାକୁ କ'ଣ କୁହାଯାଏ? ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଯେତେବେଳେ ଦରରେ କ'ଣ ହୁଏ ନା ପରିବର୍ତ୍ତନ ଘଟେ, ସେ କ୍ଷେତ୍ରରେ ଚାହିଦା ପରିମାଣରେ କ'ଣ ହୁଏ? ସଂକୋଚନ ଘଟେ କି ବେଳେବେଳେ ପ୍ରସାରଣ ଘଟେ, ତାହା ହେଉଛି କ'ଣ ଚାହିଦାର ସ୍ଥିତିସ୍ଥାପକତା। ଏହା ଦର ପରିବର୍ତ୍ତନ ପ୍ରତି ଚାହିଦା ପରିମାଣରେ ସମ୍ବେଦନଶୀଳତାର ମାତ୍ରା। ଅର୍ଥାତ୍ କ'ଣ ନା ବଜାରରେ କୌଣସି ଦ୍ରବ୍ୟର ଦାମରେ ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ବା ହ୍ରାସ ହେଲେ ଚାହିଦା ପରିମାଣରେ ଯେଉଁ ହ୍ରାସ ବା ବୃଦ୍ଧି ହୁଏ, ସେହି ଦ୍ରବ୍ୟ ପାଇଁ ଚାହିଦାର ସ୍ଥିତିସ୍ଥାପକତା ତଦନୁସାରେ ଅଧିକ ବା କମ୍ ହୋଇଥାଏ। ବୁଝି ହେଉଛି ପିଲାମାନେ? ଏଠାରେ କୁହାଯାଇଛି ଯେତେବେଳେ କୌଣସି ଏକ ଦ୍ରବ୍ୟର ଦର ବୃଦ୍ଧି ପାଇବ ବା ହ୍ରାସ ଘଟିବ, ସେ କ୍ଷେତ୍ରରେ ତାର ଚାହିଦା ପରିମାଣ କ'ଣ ହେବ? ବୃଦ୍ଧି ପାଇବ, ନହେଲେ ହ୍ରାସ ଘଟିବ। ସେଇ ଯେଉଁ ଚାହିଦାର ସ୍ଥିତିସ୍ଥାପକତା ଅନୁସାରେ ଦ୍ରବ୍ୟ ପାଇଁ ଚାହିଦାର ପରିମାଣ ଅଧିକ ବା କମ୍ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ ରହିଛି ଚାହିଦା ରେଖା କହିଲେ କ'ଣ? ନା ଚାହିଦା ରେଖା କହିଲେ ଚାହିଦା ସୂଚୀର ଏକ ରେଖାଙ୍କିତ ବିବରଣୀ। ଏହା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ। ଏହାର କାରଣ ହେଉଛି ଏହା କେତେ ଗୁଡ଼ିଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେପରି ଭାବରେ ଦାମର ପ୍ରଭାବ, ଆୟର ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅଭାବ, ଏଗୁଡ଼ିକ ସବୁ ଚାହିଦା ଯେଉଁ ଚାହିଦା ରେଖା ରହିଛି ତାର ଉପାଦାନକୁ ପ୍ରଭାବିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଚାହିଦା ଫଳନ କହିଲେ କ'ଣ ବୁଝ? ଚାହିଦା ଫଳନ କହିଲେ କ'ଣ ନା କୌଣସି ଦ୍ରବ୍ୟର ଚାହିଦା ଓ ତାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କ ଚାହିଦା ଫଳନ ବ୍ୟକ୍ତ କରିଥାଏ। ଅନ୍ୟାନ୍ୟ ଉପାଦାନକୁ ଅପରିବର୍ତ୍ତନ ବୋଲି ଧରିନେଲେ ଦ୍ରବ୍ୟ ପ୍ରତି ଚାହିଦାର ପରିମାଣ ତାହାର ଦରର ବିପରୀତ ଦିଗରେ ଗତି କରିଥାଏ ବୋଲି ତାହାକୁ ଚାହିଦା ଫଳନର ସୂଚନା ମିଳିଥାଏ। ଏଠାରେ ଦିଆଯାଇଛି କେଉଁ ମାନେ dx is equal to F P X, X ନାମକ ଯେଉଁ ଦ୍ରବ୍ୟର ଦର ପି ଏକ୍ସରେ ପରିବର୍ତ୍ତନ ହେଲେ ତାହାର ଚାହିଦା ପରିମାଣରେ କିଭଳି ଭାବରେ ପରିବର୍ତ୍ତନ ହେବ ତାହା ଉପରୋକ୍ତ ଫଳନରୁ ଏଠାରେ କ'ଣ ହେବ ନା ଅଧ୍ୟୟନ କରିହେବ। ଏହା ହେଉଛି କ'ଣ ଚାହିଦା ଫଳନ। ତାପରେ କୁହାଯାଇଛି ଯେ ବ୍ୟକ୍ତିଗତ ଚାହିଦା ସୂଚୀ କହିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ ଜଣେ ବ୍ୟକ୍ତି ବା ପରିବାର ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ କେତେ ପରିମାଣରେ ଚାହିଦା କରିବ ତାହା ଯେଉଁ ତାଲିକା ମାଧ୍ୟମରେ ବ୍ୟକ୍ତ କରାଯାଏ ତାହାକୁ କୁହାଯାଏ ବ୍ୟକ୍ତିଗତ ଚାହିଦା ସୂଚୀ। ବଜାର ଚାହିଦା ସୂଚୀ କହିଲେ କ'ଣ ନା କୌଣସି ଦ୍ରବ୍ୟର ବଜାର ଚାହିଦା ଆକଳନ କରିବାକୁ ହେଲେ ସମସ୍ତ ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଚାହିଦାର ପରିମାଣକୁ ଯୋଗ କରିବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି ଯେ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ କ୍ରୟ କରାଯାଉଥିବା ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଏକ ତାଲିକା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ ନା ବଜାର ଚାହିଦା ସୂଚୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଚାହିଦା ସୂଚୀ କହିଲେ କ'ଣ? ଚାହିଦା ସୂଚୀ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଦାମ ଓ କ୍ରୟ ହେଉଥିବା ପରିମାଣର ସମ୍ପର୍କ ପ୍ରକାଶ କରୁଥିବା ତାଲିକାକୁ ଚାହିଦା ସୂଚୀ ବୋଲି କୁହାଯାଏ। ଏହାର ଅର୍ଥ ଚାହିଦା ସୂତ୍ରର ପ୍ରୟୋଗକୁ ବ୍ୟାଖ୍ୟା କରିବା ପାଇଁ ଚାହିଦା ସୂଚୀର ସାହାଯ୍ୟ ନିଆଯାଇଥାଏ। ଚାହିଦା ସୂଚୀ ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ହେଉଛି ବ୍ୟକ୍ତିଗତ, ଅନ୍ୟଟି ହେଉଛି ବଜାର ଚାହିଦା ସୂଚୀ। ଏ ଥିଲା ପିଲାମାନେ ଆଜିର 20ଟି ପ୍ରଶ୍ନ। ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନୋତ୍ତର ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ ଲେଖିକି ରଖନ୍ତୁ, ଲେଖିବା ଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.